ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଗାଜର ହାଲୁଆ। ବହୁତ ସୁନ୍ଦର ଭାବେ ଗାଜରକୁ ମୁଁ କୋରେଇ ଦେଇଛି। ଏବେ ଆମେ ଘିଅ ନେବା, ଭଲ ଘିଅ, ଇଏ ଘିଅ ନେବା। ସେଥିରେ କାଜୁ ପକେଇବା, ପିସ୍ତା ପକେଇଦେବା। ତାକୁ ଭଲ ଭାବେ ଟିକେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଟିକେ ନାଲି ହେଇ ଆସିଲାଣି। ଏବେ ଆମେ କିସମିସ ପକେଇଦେବା। କିସମିସ କି ବେଶୀ ଭାଜିବେନି, ସାଙ୍ଗେ ସାଙ୍ଗେ ପକେଇବେ, କାଢ଼ିବେ। ଏବେ ହେଇଗଲାଣି, କାଢ଼ିଦେବା। କରେଇରେ ଆମର ଘିଅ ଥିଲା, ମୁଁ ଗାଜର ଯେଉଁ କୋରିକି ରଖିଥିଲି ନା, ପକେଇଦେବା ସେଥିରେ। ଘିଅରେ ପକେଇକି ମୁଁ ତାକୁ ଆମେ ଘିଅରେ ଭାଜିବା ଗାଜରକୁ। ଗାଜର ଯେତେବେଳେ କୋରେଇବେ ନା, ସେ ଚୋପା ତାର ଥିବ, ଚୋପା ତାକୁ ଚାଞ୍ଛିକିରି ତାପରେ ଗାଜରକୁ କୋରେଇବେ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ଘିଅ ବଦଳରେ ରିଫାଇନ୍ ତେଲ ନେଇପାରିବେ। ବହୁତ ସୁନ୍ଦର ଭାବେ ଗାଜର ଆମର ଘିଅରେ ଭାଜି ହେଇଗଲାଣି। ଗାଜର ଯେଉଁ କଞ୍ଚା ଅଂଶ ଥିଲା ନା, ସେସବୁ ମରିଗଲାଣି ଆମ ଗାଜରର। ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି, ବେଶୀ ଆଉ ଭାଜିବାନି। ଏବେ କ'ଣ କରିବା ନା, ମୁଁ ଫୁଟେଇକି କ୍ଷୀର ରଖିଥିଲି, କ୍ଷୀର ଦେଇଦେବା ଗାଜର ଦେହରେ। ମୁଁ ଅଧ ଲିଟର ଖଣ୍ଡେ କ୍ଷୀର ରଖିଥିଲି, ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ଏବେ କ'ଣ କରିବା ନା, ଗାଜର ହାଲୁଆ ଟିକେ ଭଲ ସ୍ୱାଦ ଆସିବା ପାଇଁକା ମୁଁ ଅଳ୍ପ ମିଲ୍କ ପାଉଡ଼ର ନେଇଛି। କ୍ଷୀର ଆମେ ଯେଉଁ ଦେଇଥିଲେ ନା, ସେ ଫୁଟି ଫୁଟିକି ମରିଗଲାଣି, ପୁରା ଗାଜର ସାଙ୍ଗରେ ମିଶିଗଲାଣି। ଆହୁରି ବି ସେ କ୍ଷୀରଟା ଆମର ମରିବ। ଆମେ ଏଇଟା ମିଠା ବନାଉଛି ନା, ଅଳ୍ପ ଟିକିଏ ଲୁଣ ଦେବା। ଲୁଣ ଦେଲେ କ'ଣ ହେବ ନା, ଭଲ ତାର ଫ୍ଲେଭର୍ ଆସିବ, ଭଲ ଟେଷ୍ଟ ଆସିବ ତାର ଆହୁରି। ଏଥିରେ ଅଳ୍ପ ଚିନି ଦେବା, ଆପଣଙ୍କ ଅନୁସାରେ ଚିନି ନେବେ। ମୁଁ ଅଳ୍ପ ଚିନି ନେଇଛି, ବେଶୀ ମିଠା ମୁଁ କରିନି। ଯଦି ଆପଣ ମିଠା ଖାଇବା ବେଶୀ ମିଠା ଖାଆନ୍ତି ନା, ଆଉ ଟିକେ ଅଧିକା ଚିନି ଦେବେ। ଗାଜର ହାଲୁଆ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। କ୍ଷୀର ଆଉ ଗାଜର ସବୁ ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା, କାଜୁ କିସମିସ ରଖିଥିଲେ ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବା। ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ବହୁତ ସୁନ୍ଦର ଦେଖାଯାଉଛି ଗାଜର ହାଲୁଆ ଆମର। ବହୁତ ହିଁ ଭଲ ଲାଗିବ ଖାଇଲେ। ଗୋଟେ ଥର କରି ଖାଆନ୍ତୁ ଏମିତି, ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ପିଲାମାନେ ଏମିତି ଗାଜର ଖାଉନାହାନ୍ତି, ଏମିତି ହାଲୁଆ କରିକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇଦେବେ। ଗାଜର ହାଲୁଆ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.